ଜୟ ଜଗନ୍ନାଥ। ମଙ୍ଗଳମୟଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀକ୍ଷେତ୍ର ଆସିଛନ୍ତି ନା? ଯଦି ଆସିନାହାନ୍ତି ଶୀଘ୍ର ଟିକେଟ୍ କରନ୍ତୁ। ହଁ, ଆଉ ଡେରି କରନ୍ତୁନି। କାହିଁ କହିଲେ ମହାପ୍ରଭୁଙ୍କୁ ଦର୍ଶନ, ମହୋଦଧିରେ ପଦଧୌତ ବା ସ୍ନାନ। ସେଥିପାଇଁ ତ ମହାପ୍ରଭୁ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ମହାପ୍ରଭୁ ମହୋଦଧି କୂଳରେ ବସିଛନ୍ତି, କଳ୍ପବଟ ମୂଳରେ ବସିଛନ୍ତି, ଲୀଳା କରୁଛନ୍ତି। ଆଉ ତାଙ୍କର ଏ ଲୀଳା, ସେ ହେଉଛନ୍ତି ଲୀଳାମୟ। ମୋର କାର୍ଯ୍ୟକ୍ରମର ନାଁ ହେଉଛି ଲୀଳାମୟ। ତେବେ ଗୋଟିଏ ପ୍ରଶ୍ନ ଆସେ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ବିଶେଷ କରି ଅନେକ ଲୋକ ପଞ୍ଚତୀର୍ଥ ମଧ୍ୟ କରନ୍ତି। ପଞ୍ଚତୀର୍ଥ ଭିତରେ ମହୋଦଧି ବା ସାଗର ରାଜ ସମୁଦ୍ର ଯିଏକି ଅନ୍ୟତମ, ଯାହାଙ୍କ ପାଖକୁ ଗଲେ ସେ ଆଗ ନିଜେ କାହାକୁ ଛୋଟ ବଡ଼ କିଛି ମନେ କରନ୍ତି ନାହିଁ। କ'ଣ କରନ୍ତି ନା ଗୋଡ଼ ଧୋଇ ଦିଅନ୍ତି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଆସେ, ସମୁଦ୍ର ଗର୍ଜନ ଆମ କାନ ଫଟେଇ ଦିଏ। ସମୁଦ୍ର ପାଖକୁ ଗଲେ ଆପଣ ଗର୍ଜନ ଶବ୍ଦ, ସେଠି ଏତେ ଜୋର ଗର୍ଜନ ଶୁଣିବେ, ସମୁଦ୍ର ଗର୍ଜୁଛି। କିନ୍ତୁ ଅତି ନିକଟବର୍ତ୍ତୀ, କେତେ ବାଟକୁ, ମାତ୍ର 1-2 କିଲୋମିଟର ଭିତରେ ହବ ଅବଧି। କିନ୍ତୁ ଏଇଠି ମଧ୍ୟ ରାତିରେ ଆପଣ ଏଇ ସିଂହଦ୍ୱାରେ ଠିଆ ହେବେ, ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଣାଯିବ। ସାଇ ଲୋକମାନେ ମଧ୍ୟ ଯେଉଁ ବିଶ୍ରାମ କରନ୍ତି ରାତିରେ ସମୁଦ୍ର ଗର୍ଜନ ମଧ୍ୟ ଶୁଭୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ବଡ଼ ଦେଉଳ ଭିତରକୁ ପ୍ରବେଶ କଲେ ସେଠି ସମୁଦ୍ରର ଗର୍ଜନ ଶୁଭିବ ନାହିଁ। କାରଣ କ'ଣ? କାରଣ ଦୁଇଟି, ଗୋଟିଏ ପରମାର୍ଥିକ ଆଉ ଗୋଟିଏ ଭୌତିକ। ଭୌତିକବାଦ ଅପେକ୍ଷା ଏଠି ପରମାର୍ଥିକବାଦକୁ ବେଶୀ ଗୁରୁତ୍ୱ ଦିଆଯାଇଛି। କ'ଣ ନା ଦୁଇ ଭାଇ ଚାରିପଟେ ମେଘନାଦ ପାଚେରୀ ବୁଲେଇକି ବସିଛନ୍ତି। ମେଘନାଦ ଅର୍ଥ ମେଘର ଗର୍ଜନ ଶବ୍ଦ ମଧ୍ୟ ନାଦ ଭିତରକୁ ପ୍ରବେଶ କରିବ ନାହିଁ। ମେଘନାଦ ପାଚେରୀ, ସଚଉ ପାଚେରୀର ବର୍ଣ୍ଣନା ଶତ କୋଟି କି ଶତ କୋଟି ଗୁଣେ, ବଜ୍ରଠାରୁ ଆହୁରି ବଳିଷ୍ଠ, ବଳିଷ୍ଠ ହୋଇବା ପାଷାଣେ, ଯେଉଁ ପାଷାଣ ବଜ୍ରଠାରୁ ଅଧିକ କଠିନରେ ପ୍ରସ୍ତୁତି କରାଯାଇଛି। ମେଘର ଗର୍ଜନ ଯେଉଁଠି ଭିତରକୁ ଯାଏ ନାହିଁ, ସମୁଦ୍ରର ଗର୍ଜନ ମଧ୍ୟ ଭିତରକୁ ପ୍ରବେଶ କରେ ନାହିଁ। ଆଉ ଗୋଟିଏ କଥା ଅଛି ଏଇଠି ଟିକେ କିନ୍ତୁ ରହିଯିବ, ଆପଣମାନେ ଭଲ ଭାବରେ ୟାକୁ ମନ ଦେଇ ଶୁଣନ୍ତୁ। ଆଉ ଯଦି ଯେଉଁମାନେ ବା କାହା ଆପଣଙ୍କ ସାଙ୍ଗ ଫାଙ୍ଗ ଯିଏ ଥିବେ ତାଙ୍କ ପାଖକୁ ସେୟାର କରନ୍ତୁ। ଏଇଥିପାଇଁ ମୁଁ କହୁଛି, ଶ୍ରୀମନ୍ଦିର ଭିତରକୁ ସମୁଦ୍ର ଗର୍ଜନ ପ୍ରବେଶ କରେ ନାହିଁ, କିନ୍ତୁ ଗୋଟିଏ ଜାଗାରେ ଆପଣ ଶ୍ରୀମନ୍ଦିରର ମାନେ ସମୁଦ୍ରର ଗର୍ଜନ ଶୁଣିପାରିବେ। ଆଶ୍ଚର୍ଯ୍ୟ କଥା, କିନ୍ତୁ ସେତେବେଳେ କ'ଣ ମେଘନାଦ ପ୍ରାଚୀର ନାହିଁ କି? ଅଛି, ଅଛି। ମେଘନାଦର ପ୍ରାଚୀର ତ କୁଆଡ଼େ ପଳେଇ ଯାଉନି, ମେଘନାଦ ପ୍ରାଚୀର ଅଛି। ପୁଣି ମହାପ୍ରଭୁ ବିଶାଳ ଭବ୍ୟ ମନ୍ଦିର ଭିତରେ ବସିଛନ୍ତି, କିନ୍ତୁ ଆମେମାନେ କୁର୍ମ ବେଢ଼ାରେ ବୁଲିଲେ ମଧ୍ୟ ଆମକୁ ଶୁଭିବନି। କିନ୍ତୁ ଗୋଟିଏ ଜାଗାକୁ ସମୁଦ୍ରର ଗର୍ଜନ ଯାଇପାରେ, ସେ ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। କଥା ଅଛି, କିମ୍ବଦନ୍ତୀ ଅଛି, ଲୋକ କଥା ଅଛି, ଆପଣ ଯଦି ମହାଲକ୍ଷ୍ମୀଙ୍କ ମନ୍ଦିର ଭିତରେ ଜଗମୋହନରେ ବସିବେ, ସେ ସ୍ଥାନରେ ସମୁଦ୍ରର ଗର୍ଜନ ମଧ୍ୟ ଶୁଭିବ। ଆଶ୍ଚର୍ଯ୍ୟ କଥା ଲାଗୁନି? କାରଣ ଝିଅ ଘରକୁ ବାପ ଯେତେବେଳେ ହେଲେ ଆସିପାରିବ, ତେଣୁ ସେ ଜାଗାକୁ ଶବ୍ଦ ଶୁଭେ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଶ୍ରୀମନ୍ଦିର ଭିତରେ ସମୁଦ୍ରର ଗର୍ଜନ କେବେ ଶୁଭେ ନାହିଁ। ୟାର ଅର୍ଥ ହେଉଛି ବିଶାଳ ମେଘନାଦ ପ୍ରାଚୀର ଯେଉଁ ଗଡ଼ ପ୍ରସ୍ତୁତି କରିଛନ୍ତି ମହାପ୍ରଭୁ, ପୁଣି ଦୁଇଟି ପ୍ରାଚୀର, ଗୋଟିଏ ପ୍ରାଚୀର ଅତିକ୍ରମ, ପୁଣି ଭିତରେ ଆହୁରି ଗୋଟିଏ ପ୍ରାଚୀର, ଅର୍ଥ ସମୁଦ୍ର ନିମ୍ନରେ। ଏଠି ଆପଣ ବୈଜ୍ଞାନିକ ତତ୍ତ୍ୱ ବା ଭୌତିକ ତତ୍ତ୍ୱକୁ ଯଦି ଦେଖିବେ, ସମୁଦ୍ର ନିମ୍ନରେ, ନିମ୍ନ ଦେଶରୁ ଯେତେବେଳେ ଗର୍ଜନ ଆସେ, ପ୍ରଥମେ କ'ଣ ହୁଏ ନା ମେଘନାଦ ପ୍ରାଚୀର ତାକୁ ଆବଦ୍ଧ କରିଥାଏ। ମେଘନାଦ ପ୍ରାଚୀର ଯେତେବେଳେ ଆବଦ୍ଧ କରିଦିଏ ସେ ଶବ୍ଦକୁ, ଧରିନିଅନ୍ତୁ ଏପଟୁ ଜଣେ କିଏ କହୁଛି, ସେପଟେ ଶବ୍ଦ ଶୁଭିବ, ମଝିରେ ଗୋଟେ ବାଡ଼ ଅଛି, ଆପଣ ତ କହିବେ ଆରେ କ'ଣ କହୁଛୁ, ଏପଟକୁ ଆସି କହ, ମୋତେ ଶୁଭୁନି। ଅର୍ଥ ସେ ମେଘନାଦ ପ୍ରାଚୀର ସେ ଶବ୍ଦକୁ କଭର କରିଦିଏ ବା ତାକୁ ଆବଦ୍ଧ କରିଦିଏ। ମେଘନାଦ ପ୍ରାଚୀର ଅତିକ୍ରମ କଲା ପରେ ପୁଣି କ'ଣ ହୁଏ ନା ଆଉ ଗୋଟିଏ ପ୍ରାଚୀର ଭିତରେ କୂର୍ମ ପ୍ରାଚୀର, ଆଉ କୂର୍ମ ପ୍ରାଚୀର, ଆଉ ମହାପ୍ରଭୁ ତ ବସିଛନ୍ତି ଭିତରେ ଶଙ୍ଖ ନାଭିମଣ୍ଡଳ ଭିତରେ, ତେଣୁ ପ୍ରାଚୀରକୁ କୂର୍ମ ପ୍ରାଚୀର କୁହାଯାଏ, ସେ ବେଢ଼ାକୁ କୂର୍ମ ବେଢ଼ା କୁହାଯାଏ। ଆମେ ଯେତେବେଳେ କୂର୍ମ ବେଢ଼ା ଭିତରେ ପ୍ରବେଶ କରିଯାଏ, ସେତେବେଳେ ଆମକୁ କୁଆଡ଼େ ବା ଶୁଭିବ? ମେଘନାଦ ପ୍ରାଚୀର ଅତିକ୍ରମ କରିଗଲା ପରେ ମଧ୍ୟ ଶୁଭେନି। ଆଉ କୌଣସି ପ୍ରକାରେ ପୁଣି ଯେତେବେଳେ କୂର୍ମ ପ୍ରାଚୀର ଆମେ ଅତିକ୍ରମ କରେ, ତେଣୁ ସମୁଦ୍ରର ଗର୍ଜନ ତା ଭିତରୁ ଶୁଭିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା ଯେ ଶ୍ରୀମନ୍ଦିର ଭିତରକୁ ସମୁଦ୍ର ଗର୍ଜନ ପ୍ରବେଶ କରିପାରେ ନାହିଁ କାହିଁକି? ଦ୍ୱିତୀୟତଃ ଜୋଇଁ ହେଉଛନ୍ତି ଦଶମ ଗ୍ରହ, ଦଶମ ଗ୍ରହଙ୍କୁ କିଏ ସେ ହଇରାଣ କରିବ? ଆଉ ଜୋଇଁ ସମୁଦ୍ର ରାଜାଙ୍କ କନ୍ୟା ହେଉଛନ୍ତି ଲକ୍ଷ୍ମୀ, ତାଙ୍କ ଲକ୍ଷ୍ମୀଙ୍କ ପତି ଲକ୍ଷ୍ମୀପତି ଜୋଇଁ, ତେଣୁ ସିଏ ତାଙ୍କୁ କାହିଁକି ଗର୍ଜନ କରିକି ତାଙ୍କ ନିଦ୍ରା ଭଙ୍ଗ କରିବେ?
ତେଣୁ ସମୁଦ୍ର ଗର୍ଜନ ଯାଏନି, ପରମାର୍ଥିକ ମତ। କିନ୍ତୁ ଦୁଇଟି ପ୍ରାଚୀର ଅତିକ୍ରମ କରି ସମୁଦ୍ର ଗର୍ଜନ ଆସିପାରେନି। ଆଉ ସେଇଥିପାଇଁ ଆତିଥ୍ୟ ଗ୍ରହଣ କରିବା ପାଇଁ ମହାପ୍ରଭୁ ଅମାବାସ୍ୟା ନାରାୟଣ ରୂପରେ ଧାଇଁ ଯାଆନ୍ତି ସମୁଦ୍ର ପାଖକୁ ସମ୍ବର୍ଦ୍ଧନା। ଏମିତି ଆହୁରି ଗୋଟିଏ ମତ ଆସେ, ତତ୍କାଳୀନ ସମୟରେ ସମୁଦ୍ର ଶ୍ରୀମନ୍ଦିରର ସିଂହଦ୍ୱାର ଦ୍ୱାରଦେଶ ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଆସୁଥିଲା। ଭକ୍ତମାନଙ୍କୁ ଦର୍ଶନରେ ଟିକେ ଅସୁବିଧା ଘଟିଲା, ଯେତେବେଳେ ଦର୍ଶନରେ ବ୍ୟାଘାତ ଘଟେ, ତେଣୁ ସେତେବେଳେ ସମୁଦ୍ରକୁ ଭଗବାନ ମନା କରିବା ଆଉ ସମୁଦ୍ର ତାଙ୍କ ପଦଧୌତ କରିବାକୁ ଆସିବା କହି ନିଜର ମନ ଦୁଃଖ କରିବା ଯେ ମହାପ୍ରଭୁ ତଥାପି ଆସିଯିବା। ତେଣୁ ବେଡ଼ି ହନୁମାନ, ଯେଉଁ ହନୁମାନଙ୍କୁ ଜଗେଇ ଦେବା। ହନୁମାନ ଯେତେବେଳେ ମହାପ୍ରଭୁଙ୍କ ଚିନ୍ତାରେ ରହୁଥିଲେ, ନାମ କୀର୍ତ୍ତନ କରି ପୁଣି ସମୁଦ୍ର ମାଡ଼ି ଆସୁଥିଲେ। ତେଣୁ କ'ଣ କଲେ ନା ବେଡ଼ି ହନୁମାନ ଆମର ଯେ ଏବେ ବି ଆପଣମାନେ ଯାଉଛନ୍ତି ଦର୍ଶନ କରି ବେଡ଼ି ହନୁମାନ, ହନୁମାନଙ୍କୁ ସେଇଠି ବେଡ଼ି ବାନ୍ଧି ରଖିଦେଲେ। କହିଲେ ତମେ ସମୁଦ୍ରକୁ ଜଗିବ, ସମୁଦ୍ର ଆଗକୁ ଆସିବେନି। ଆଉ ଯେଉଁଠି ସମୁଦ୍ର ନିଜେ ଆସିପାରୁନାହାନ୍ତି, ନିଜେ ପଛକୁ ଯାଇଛନ୍ତି, ସେଠି ଆଉ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ କେମିତି ବା ପ୍ରବେଶ କରିବ? ମନର ଶଙ୍କା ଦୂର ହେଲା। ଅନେକ ଗୁଡ଼ିଏ ଶଙ୍କା ମନ ଭିତରେ ଆସିଥାଏ। ମେଘନାଦ ପ୍ରାଚୀର, 22 ପାହାଚ, ଚାରିପଟେ ମନ୍ଦିର, ଏ ଚାରିପଟ ମନ୍ଦିର ଭିତରେ ଯେତେବେଳେ ଶବ୍ଦ ଆସିବ ସେ ଶବ୍ଦକୁ ଆବଦ୍ଧ କରି ରଖିବ। ତେଣୁ ଏ ସବୁ ଭିତରେ ପ୍ରବେଶ କରିପାରେ ନାହିଁ ଶ୍ରୀମନ୍ଦିର ଭିତରକୁ ସମୁଦ୍ରର କ'ଣ ମୁଁ କହୁଥିବି ନା କ'ଣ ଗର୍ଜନ। ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ପାଇସାରିବେଣି। ତେବେ ଆସନ୍ତୁ ଏଇ ଲୀଳାମୟଙ୍କ ଲୀଳାମୟକୁ ଆମେ ବଡ଼ ସୁନ୍ଦର ଭାବରେ ଉପଲବ୍ଧି କରିବା। ହଁ, ତେବେ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା। ଜୟ ଜଗନ୍ନାଥ।